ଜାଣିବା କଥା ଓଡ଼ିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଓମ୍ରିକନ୍ ଲକ୍ଷଣ ଦେଖାଦେଲେ ଖାଆନ୍ତୁ ଏହିସବୁ ଖାଦ୍ୟ, ପାଇବେ ଚମତ୍କାର ଫାଇଦା। ନମସ୍କାର ଦର୍ଶକ ବନ୍ଧୁ, ବର୍ତ୍ତମାନ ଭାରତ ସମେତ ବିଶ୍ୱରେ ଓମ୍ରିକନ୍ ଭାରିଆଣ୍ଟର ମାମଲା ଦ୍ରୁତ ଗତିରେ ବୃଦ୍ଧି ପାଉଛି। ଏପର୍ଯ୍ୟନ୍ତ ଏହି ଭାରିଆଣ୍ଟ 175ଟି ଦେଶରେ ଦେଖାଦେଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ଭାରତରେ 2630 ଜଣ ଲୋକ ଓମ୍ରିକନ୍ ଭାରିଆଣ୍ଟ ସଂକ୍ରମଣ ହୋଇସାରିଛନ୍ତି। ଦେଶରେ ଏହି ଭାରିଆଣ୍ଟ ସଂକ୍ରମିତ ରାଜ୍ୟ ସଂଖ୍ୟା 24କୁ ବୃଦ୍ଧି ପାଇଛି। ମହାରାଷ୍ଟ୍ର ଏବଂ ରାଜଧାନୀ ଦିଲ୍ଲୀରେ ଏହାର ସର୍ବାଧିକ ମାମଲା ରହିଛି। ଏହାପରେ କେରଳ ତୃତୀୟ ସ୍ଥାନରେ ରହିଛି। ତେବେ ଯେତେବେଳେ ଜଣେ ବ୍ୟକ୍ତି ଏହି ଭାରିଆଣ୍ଟ ସଂସ୍ପର୍ଶରେ ଆସେ, ସମାନ ଲକ୍ଷଣ ଅନୁଭବ ହୁଏ ଯାହା ପୂର୍ବରୁ ପରିବର୍ତ୍ତିତ ଭୂତାଣୁରେ ଥିଲା। ଓମ୍ରିକନ୍‌ର କେତେକ ଲକ୍ଷଣ ହେଉଛି ସାମାନ୍ୟ ଜ୍ୱର, ଗଳା ଯନ୍ତ୍ରଣା, ଥକ୍କାପଣ, ଶରୀରରେ ଯନ୍ତ୍ରଣା, ଗନ୍ଧ ଏବଂ ସ୍ୱାଦ ହରାଇବା। କେତେକ କ୍ଷେତ୍ରରେ ବ୍ୟକ୍ତିର ଚର୍ମ ଦାଗ, କଞ୍ଜୁକ୍ଟିଭାଇଟିସ୍ ଏବଂ ଝାଡ଼ା ମଧ୍ୟ ହୋଇପାରେ। ଲକ୍ଷଣ ବ୍ୟକ୍ତିଠାରୁ ଭିନ୍ନ ଏବଂ ସେମାନଙ୍କର ସ୍ୱାସ୍ଥ୍ୟ ଅବସ୍ଥା ଭିନ୍ନ ହୋଇପାରେ। ଯେହେତୁ ଓମ୍ରିକନ୍ ଏକ ମାସ ପୂର୍ବରୁ ଦକ୍ଷିଣ ଆଫ୍ରିକାରେ ମିଳିଥିଲା, ତଥାପି ବୈଜ୍ଞାନିକମାନେ ଏ ବିଷୟରେ ତଥ୍ୟ ସଂଗ୍ରହ କରୁଛନ୍ତି। ତେବେ କରୋନା ଏବଂ ଓମ୍ରିକନ୍‌ର ଲକ୍ଷଣ ଏକା ଥିଲେ ମଧ୍ୟ ଓମ୍ରିକନ୍ ଟିକେ ଭିନ୍ନ ରହିଛି। ଏବେ ଓମ୍ରିକନ୍‌ର ଆଉ ଦୁଇଟି ଲକ୍ଷଣ ସାମ୍ନାକୁ ଆସିଛି, ତାହାକୁ ଅଣଦେଖା କରି ହେବନି ବୋଲି ବିଶେଷଜ୍ଞ କହୁଛନ୍ତି। ବିଶେଷଜ୍ଞଙ୍କ ମତରେ କେବଳ 50% ଲୋକ ଜ୍ୱର, ଥଣ୍ଡା ଏବଂ ସ୍ୱାଦହୀନତାର ଶିକାର ହେଉଛନ୍ତି। ଏବେ ଯେଉଁ ଦୁଇଟି ଲକ୍ଷଣ ଦେଖାଯାଉଛି, ତାହା ହେଲା ଭୋକ ନ ହେବା ଏବଂ ବାନ୍ତି ଲାଗିବା। ଆପଣଙ୍କୁ ଯଦି ଭୋକ ନ ଲାଗୁଛି କିମ୍ବା ଅନ୍ୟ କିଛି ଲକ୍ଷଣ ଦେଖାଯାଉଛି, ତାହେଲେ ଆପଣ ଡାକ୍ତରଙ୍କ ପରାମର୍ଶ ନେବା ଉଚିତ। ତାପରେ କୋଭିଡ଼ ପରୀକ୍ଷା କରିନେବା ଉଚିତ ବୋଲି ବିଶେଷଜ୍ଞ କହୁଛନ୍ତି। ତେବେ ଆପଣ ଏହି ସମୟରେ କିଛି ଏପରି ଖାଦ୍ୟ ରହିଛି ଯାହାର ସେବନ ଆପଣ କରିପାରିବେ। ପ୍ରଥମରେ ହେଉଛି ଦହି। ତେବେ ଦହି ଆମ ପାଚନତନ୍ତ୍ର ପାଇଁ ବହୁତ ଲାଭକାରୀ ହୋଇଥାଏ। ତେବେ ଦହିକୁ ଆପଣ ଥଣ୍ଡା ଦିନେ, ବର୍ଷା ଦିନେ ସେବନ କରିବା ଉଚିତ ନୁହଁ। ଏହାଛଡ଼ା ଦହି ରାତିରେ ବି ସେବନ କରିବା ଉଚିତ ନୁହେଁ, କାହିଁକିନା ଦହି ଥଣ୍ଡା ହୋଇଥାଏ। ସେଥିପାଇଁ ଏହାକୁ ସକାଳେ ନଚେତ୍ ଦ୍ୱିପହରେ ବ୍ୟବହାର କରିବା ଉଚିତ। ଦହିରେ ଗୋଟେ ଚାମଚ ମହୁ ମିଶାଇ ଏହାର ସେବନ କରନ୍ତୁ, ଦେଖିବେ ଆପଣଙ୍କୁ ବହୁତ ଲାଭ ମିଳିବ। ଆଉ ସବୁବେଳେ ଫ୍ରେଶ୍ ଦହି ସେବନ କରିବେ। ଦ୍ୱିତୀୟରେ ସୁପ୍ ଓ ସର୍ବା। ତେବେ ଡାକ୍ତରଙ୍କ ଅନୁଯାୟୀ ସୁପ୍ କିମ୍ବା ସର୍ବା ଖାଇବା ଦ୍ୱାରା ଆପଣଙ୍କର ଗଳାକୁ ବହୁତ ଆରାମ ମିଳିଥାଏ ଏବଂ ଯଦି ଆପଣଙ୍କୁ ଭୋକ ହୁଏ, ତେବେ କିଛି ପରିବା ମଧ୍ୟ ପକାଇ ପାରିବେ। ଏହାଦ୍ୱାରା ଆପଣଙ୍କୁ ପ୍ରୋଟିନ୍ ମଧ୍ୟ ପ୍ରାପ୍ତ ହୋଇବ। ଦ୍ୱିତୀୟରେ ହେଉଛି ଆପଣଙ୍କୁ ତାଜା ସବୁଜ ପନିପରିବାର ମଧ୍ୟ ସେବନ କରିପାରିବେ। ତେବେ ଆପଣ ପ୍ରୋଟିନ୍ ଯୁକ୍ତ ଖାଦ୍ୟ ଖାଇପାରିବେ। ଏହାଦ୍ୱାରା ଆପଣଙ୍କୁ ଇମ୍ୟୁନିଟି ବୁଷ୍ଟର ହେବା ସହ ଆପଣଙ୍କୁ ଶକ୍ତି ମଧ୍ୟ ମିଳିବ। ଚତୁର୍ଥରେ ହେଉଛି ଫଳରସ ପିଇପାରିବେ। ତେବେ ଆପଣ ନିଜର ଇମ୍ୟୁନିଟିକୁ ଦୃଢ଼ କରିବା ପାଇଁ ଫଳରସର ସେବନ ମଧ୍ୟ କରିପାରିବେ। ତେବେ ଏହାକୁ ନେଇ ଆପଣଙ୍କ ମତାମତ ଭିଡ଼ିଓର କମେଣ୍ଟ ବକ୍ସରେ ଦେବେ। ଯଦି ଆମର ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ଲାଇକ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି।